ସଂଘର୍ଷ କରି ଶେଷରେ ଜିତିଲା ଭାରତ। ହାର୍ଦ୍ଦିକ ପାଣ୍ଡ୍ୟା ଓ ରବୀନ୍ଦ୍ର ଜାଡେଜାଙ୍କ ଅପରାଜିତ ଅର୍ଦ୍ଧଶତକୀୟ ଇନିଂସ ପରେ ବୋଲରଙ୍କ ଶାଣିତ ବୋଲିଂ ବଳରେ ତୃତୀୟ ଦିନିକିଆରେ ଘରୋଇ ଅଷ୍ଟ୍ରେଲିଆକୁ 13 ରନରେ ପରାସ୍ତ କରିଛି ବିରାଟ ବାହିନୀ। ଏହି ବିଜୟ ସହ ଭାରତ ନିଜର ସମ୍ମାନ ରକ୍ଷା କରିବା ସହିତ କ୍ରମାଗତ ଦୁଇଟି ସିରିଜକୁ କ୍ଲିନ୍ ସୁଇପ୍ ହେବାରୁ ବଞ୍ଚି ଯାଇଛି। ଶେଷ ଦିନିକିଆ ହାରିବା ସତ୍ତ୍ୱେ ବି ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ଅଷ୍ଟ୍ରେଲିଆ 2-1ରେ ବିଜୟୀ ହୋଇଛି। ଗ୍ଲେନ୍ ମ୍ୟାକ୍ସୱେଲଙ୍କ ବିସ୍ଫୋରକ ବ୍ୟାଟିଂ ସତ୍ତ୍ୱେ ବି ଅଷ୍ଟ୍ରେଲିଆ ପରାଜିତ ହୋଇଛି। ପ୍ରଥମେ ବ୍ୟାଟିଂ କରି ଭାରତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅପରାଜିତ 92 ରନ୍ ଏବଂ ରବୀନ୍ଦ୍ର ଜାଡେଜାଙ୍କ ଅପରାଜିତ 66 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ ପାଞ୍ଚଟି ୱିକେଟ୍ ହରାଇ 302 ରନର ପ୍ରଭାବଶାଳୀ ରନ୍ କରିଥିଲା। ଜବାବରେ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ବିସ୍ଫୋରକ 59 ରନର ଇନିଂସ, ଅଧିନାୟକ ଆରୋନ୍ ଫିଞ୍ଚଙ୍କ 75 ରନ୍ ବଳରେ ଅଷ୍ଟ୍ରେଲିଆ 49.3 ଓଭରରେ 279 ରନ୍ କରିବାକୁ ସକ୍ଷମ ହୋଇଛି। ଭାରତ ପକ୍ଷରୁ ଶାର୍ଦ୍ଦୁଳ ଠାକୁର ସର୍ବାଧିକ ତିନୋଟି ୱିକେଟ୍ ନେଇଛନ୍ତି। ଟି-20 ସିରିଜ ପୂର୍ବରୁ ଏହି ବିଜୟ ଭାରତର ଆତ୍ମବିଶ୍ୱାସକୁ ବୃଦ୍ଧି କରିଛି। ସିରିଜରେ ପ୍ରଥମ ଥର ବିଜୟ ଲକ୍ଷ୍ୟକୁ ପିଛା କରିଥିବା ଅଷ୍ଟ୍ରେଲିଆକୁ ଗତ ଦୁଇ ମ୍ୟାଚ୍ ପରି ଆରମ୍ଭ ମିଳିନଥିଲା। ଦଳକୁ 25 ରନ୍ ସ୍କୋରରେ ପ୍ରଥମେ ସଫଳତା ମିଳିଥିଲା। ମାର୍ନସ ଲାବୁସେନ୍ 7 ରନଙ୍କୁ କ୍ଲିନ୍ ବୋଲ୍ଡ କରି ଏହି ସଫଳତା ଦେଇଥିଲେ ପଦାର୍ପଣ ମ୍ୟାଚ୍ ଖେଳୁଥିବା ବି ନଟରାଜନ। ହେଲେ କ୍ରମାଗତ ଦୁଇଟି ମ୍ୟାଚରେ ଶତକ ହାସଲ କରିଥିବା ଷ୍ଟିଭ୍ ସ୍ମିଥଙ୍କୁ ଆଉଟ୍ କରି ଶାର୍ଦ୍ଦୁଳ ଠାକୁରଙ୍କ ଭାରତକୁ ବହୁତ ବଡ଼ ସଫଳତା ଦେଇଥିଲେ। ବିଜୟ ଲକ୍ଷ୍ୟ ପିଛା କରିବାର ଚାପ ଘରୋଇ ଦଳ ଉପରେ ରହିଥିଲା। ଏହାପରେ ଅଧିନାୟକ ଆରୋନ୍ ଫିଞ୍ଚ ଓ ମୋଇସେସ୍ ହେନରିକ୍ସ ଦଳର ଇନିଂସକୁ ଆଗକୁ ବଢ଼ାଇଥିଲେ। ଦୁହେଁ ସତର୍କତାର ସହ ବ୍ୟାଟିଂ କରି ତୃତୀୟ ୱିକେଟ୍ ପାଇଁ 61 ରନ୍ ଯୋଡ଼ି ଦଳର ସ୍କୋରକୁ 117ରେ ପହଞ୍ଚାଇଥିଲେ। ହେନରିକ୍ସ 22 ରନଙ୍କୁ ଆଉଟ୍ କରି ଶାର୍ଦ୍ଦୁଳ ଠାକୁର ଯୋଡ଼ି ଭାଙ୍ଗିବା ସହିତ ଭାରତକୁ ତୃତୀୟ ସଫଳତା ଦେଇଥିଲେ। ଦିନିକିଆରେ 28ତମ ଅର୍ଦ୍ଧଶତକ ହାସଲ କରି ଇନିଂସ ସମ୍ଭାଳିଥିବା ଫିଞ୍ଚଙ୍କୁ ରବୀନ୍ଦ୍ର ଜାଡେଜା ପାଭିଲିୟନ ପଠାଇଥିଲେ। ଫିଞ୍ଚ 82 ବଲରୁ 7 ଚୌକା ଓ 3 ଛକା ଜରିଆରେ 75 ରନର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ଫିଞ୍ଚଙ୍କ ପରେ ଆଲେକ୍ସ କେରି ଓ କାମରନ୍ ଗ୍ରୀନ୍ ପଞ୍ଚମ ୱିକେଟରେ 52 ରନ୍ ଯୋଡ଼ି ଦଳର ସ୍କୋରକୁ 200 ପାର କରାଇବା ସହ ବିଜୟ ଆଶା ଉଜ୍ଜୀବିତ ରଖିଥିଲେ। କାରନ୍ 21 ରନଙ୍କୁ ଆଉଟ୍ କରି କୁଲଦୀପ ଯାଦବ ଭାରତକୁ ପଞ୍ଚମ ସଫଳତା ଦେଇଥିଲେ। ଭୁଲ ବୁଝାମଣା କାରଣରୁ ଆଲେକ୍ସ କେରି 38 ରନର ଉଲ୍ଲେଖନୀୟ ଇନିଂସ ଖେଳି ଆଉଟ୍ ହୋଇଥିଲେ। ଏହାପରେ କ୍ରିଜକୁ ଆସି ଗ୍ଲେନ୍ ମ୍ୟାକ୍ସୱେଲ୍ ବିସ୍ଫୋରକ ବ୍ୟାଟିଂ କରି ଭାରତର ଚିନ୍ତା ବଢ଼ାଇ ଦେଇଥିଲେ। ସେ ଭାରତୀୟ ବୋଲରଙ୍କୁ ପ୍ରହାର କରି ସିରିଜରେ କ୍ରମାଗତ ତୃତୀୟ ତଥା ଦିନିକିଆରେ 21ତମ ଅର୍ଦ୍ଧଶତକ ହାସଲ କରିଥିଲେ। ସେ ଆଷ୍ଟନ ଆଗରଙ୍କ ସହ ଷଷ୍ଠ ୱିକେଟରେ 58 ରନ୍ ଯୋଡ଼ି ଭାରତର ଚିନ୍ତା ବଢ଼ାଇଥିଲେ। ବୁମରା ମ୍ୟାକ୍ସୱେଲଙ୍କୁ କ୍ଲିନ୍ ବୋଲ୍ଡ କରି ଭାରତକୁ ମ୍ୟାଚରେ ପ୍ରତ୍ୟାବର୍ତ୍ତନ କରାଇଥିଲେ। ମ୍ୟାକ୍ସୱେଲ୍ 38 ବଲରୁ ତିନୋଟି ଚୌକା ଓ ଚାରି ଛକା ସହ 59 ରନର ବିସ୍ଫୋରକ ଇନିଂସ ଖେଳିଥିଲେ। ମ୍ୟାକ୍ସୱେଲ୍ ଆଉଟ୍ ହେବା ପରେ ଅଷ୍ଟ୍ରେଲିଆ ବିଜୟଠାରୁ ଦୂରେଇ ଯାଇଥିଲା। ସିନ୍ ଆବଟ୍ 4 ରନ୍ ଶାର୍ଦ୍ଦୁଳଙ୍କ ଶିକାର ହୋଇଥିଲେ। ଆଷ୍ଟନ ଅଗରଙ୍କୁ ଆଉଟ୍ କରି ଟି ନଟରାଜନ ଦ୍ୱିତୀୟ ସଫଳତା ହାସଲ କରିଥିଲେ। ଅଗର 28 ରନ୍ କରି ଆଉଟ୍ ହୋଇଥିଲେ। ଅଷ୍ଟ୍ରେଲିଆ 49.3 ଓଭରରେ 279 ରନରେ ଅଲଆଉଟ୍ ହୋଇଛି। ଶେଷରେ ଭାରତ ଏହି ମୁକାବିଲାର 13 ରନରେ ଜିତି ନେଇଛି। ଭାରତ ପକ୍ଷରୁ ଶାର୍ଦ୍ଦୁଳ ଠାକୁର ସର୍ବାଧିକ ତିନୋଟି ୱିକେଟ୍ ନେଇଥିଲେ। ଜସପ୍ରୀତ ବୁମରା ଓ ଟି ନଟରାଜନ ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ।